ଚୈତି, ଆଲୋ ହେ ଚୈତି,
ହୟ କେଡ଼େ ଛାନିଆ ମଣିଷ ଗୋ! ନାଇଁ, କେଡ଼େ ଛାନିଆ ମଣିଷ!
କଣ ଛାନି ହେଲି?
ଏ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ?
ଆରେ ହଁ,
ଏଇଠି ମୋର ଇଚ୍ଛା ତ ହଉଥିଲା
କଣ ହଉଥିଲା?
ଭଗବତ ଗୋସାଇ ମନ୍ଦିର ଯାଇ ଗୋଟିଏ ମୁଣ୍ଡିଆ ମାରି ଆସିବା ପାଇଁ, ହେଲେ ତମେ
ଆଲୋ ହେ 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 ଚୈତି, ତତେ କେତେଥର ମନା କରିଛି?
କଣ ହେଲା?
ନାଇଁ, ତତେ କେତେଥର ମନା କରିଛି ସେ ମନ୍ଦିର ବେଳାକୁ ଜମା ଯିବାକୁ ଧରିବୁନି।
କଣ କରିବା? କାଇଁ ଯିବିନି? ନାଇଁ, କାଇଁ ଯିବିନି?
ହଁ,
ଆମେ କଣ ପାଇଁ ଯିବୁନି ଶୁଣେ? ଆମେ ଯାଇ ଭଗବତ ଗୋସାଇକି ମୁଣ୍ଡିଆ ମାରିଲେ ଭଗବତ ଗୋସାଇଙ୍କ ମନ୍ଦିର ଛାଡି କୁଆଡେ ପଳେଇ ଯାଉଛନ୍ତି ନା କଣ ବା?
ଏ ହେଇ ଦେଖ, ପାଠ ଦି ଅକ୍ଷର ପଢିଛି ବୋଲି ମୋ ସାଥିରେ ଯୁକ୍ତି କରୁଛି।
କଣ କଣ? ହଁ, ଆଉ ପୁଣି କଣ ହେଇ?
ଆଲୋ ହେ, ଆମେ ଅଜାତିଆ ଅଛୁଆଁ ମଣିଷ।
ଖାଲି ସବୁବେଳେ ସେ ଅଜାତି ଅଜାତି ଅଜାତି।
ଏ ଶୁଣ, ଆମେ ଛୁଇଁଲେ ମନ୍ଦିର ଅଛୁଆଁ ହେଇଯିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ଆଲୋ ମନ୍ଦିରଟା ଅପବିତ୍ର ହେଇଯିବ।
କଣ? ହଁ, ହଁ,
ଆଲୋ ଶୁଣି, ବଡ଼ ପଣ୍ଡା ସାନ୍ତେ ଆଉ ଥରେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟଳ କରିଦେବେ। ଆଲୋ ହେ ଚୈତି, ମନ୍ଦିର ଅପବିତ୍ର ହେଇଯିବ ଲୋ, ମନ୍ଦିରକୁ ଯିବା ପାଇଁ ଜମା ନାଁ ଧରିବୁନି।
କଣ ହେଲା? ଏଇଠି ଥାଉ ଥାଉ, ତମ କଥା ତମ ପାଖରେ ରଖ।
ହଁ,
ହୟ, ଆମେ ମନ୍ଦିର ଛୁଇଁଲେ ଯଦି ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥାନ୍ତେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥାନ୍ତା କେମିତି? ବୁଝିଲ? ପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆ ଅଛୁଆ ବାର ନାହିଁ, କିଛି ନାହିଁ, ବୁଝିଲ?
ଏ ତମ ହାତ ଜଳୁଛି ଲୋ।
ଦରକାର ମୁଁ ଯିବି ଭାଗବତ ଗୋସାଇ।
ଏ ଚୈତି, ଶୁଣି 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 ଶୁଣି, ତତେ ମୋ ହାତ ଯୋଡୁଛି, ତୋ ସାଥିରେ ମୁଁ ଯୁକ୍ତିରେ ପାରିବିନି।
ପୁଣି କଣ ଚୈତି ଚୈତି କଣ? ଜମା ପାରିବନି।
ଚୈତି ଲୋ, ଆଲୋ ମେଘ ବର୍ଷା ଆସିଗଲାଣି।
କଣ ହେଲା?
ହେଇଟି ଚାଲ ଚାଲ, ଆମେ ଗାଁକୁ ପଳେଇବା, ଚାଲ ଚାଲ ଚାଲ।
ଜମା ହବନି, ଜମା ହବନି।
କାହିଁକି
ମୁଁ ତମ ସାଙ୍ଗରେ ଗାଁକୁ ଜମା ଯାଇପାରିବିନି।
କାହିଁକି ଯାଇପାରିବୁନି?
ତମେ ଗାଁକୁ ଗଲେ ଯାଅ।
କାହିଁକି ଯାଇପାରିବୁନି କହିଲୁ?
ଏଇଠି ମୁଁ ବା କହିଲି ଜମା ଯିବିନି। ତମେ ଘରକୁ ଗଲେ ଯାଅ, ମୁଁ ଯାଉଛି ଭାଗବତ ଟୁଙ୍ଗିକି ଯାଇ ଠାକୁର ଘରେ ଗୋଟେ ମୁଣ୍ଡିଆ ମାରି ମୋ ମନ କଥା ମୁଁ ସବୁ ଜଣେଇବି। ଯାଉଛି।
ଆଲୋ ଏ ଆଉ କଣ ଶୁଣେଇବୁ ଲୋ?
କଣ
ଆଲୋ ଏ, କେତେ ବଡ ବଡ ଡାକ୍ତରଙ୍କୁ ଶୁଣେଇଲି, ଜ୍ୟୋତିଷଙ୍କୁ ଦେଖେଇଲି, ସମସ୍ତଙ୍କ ସେ ଗୋଟେ କଥା। ହ୍ୟାଲୋ ଏ ଚୈତି, ଆମେ ଆଉ ବାପା ମା ହେଇପାରିବାନି। ଚୈତି ଲୋ, ଆମ ହାତ ଗୋଡ଼ ଯେ ଯାଏ ଚାଲୁଥିବ ଏମିତି କୁଲା ବାଉଁଶିଆ ବୁଣି ଆମେ ଚଳିବା।
କଣ ହେଲା?
ଆଉ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ, ସେଇଦିନ ଏଇ ଚିନୁଟା ଆମର ସେବା କରିବ, ଆମ କାନ୍ଧରେ ବହି ବସାଣିକି ନବ, ଆଉ ଆମ ମୁହଁରେ ଟିକେ ନିଆଁ ଦବ ଲୋ।
ହଁ, ଏଇଠି ତମେ ସିନା ଆଶା ଛାଡି ଦେଇଛ, ହେଲେ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି ସେ ଭାଗବତ ଗୋସାଇ ମୋ ମନ କଥା ନିଶ୍ଚୟ ବୁଝିବେ ଆଉ ମୋ କୋଳ ସେ ନିଶ୍ଚୟ ପୂରଣ କରିଦେବେ।
ହଉ ଦେଖିବା।
କଣ ଦେଖିବା?
ଏ ଶାସ୍ତ୍ର କଣ ଲେଖା ଅଛି?
କଣ କଣ?
ଭାଗବତରେ ଲେଖା ଅଛି, ହାଲୋ ଯାହା ନାହିଁ
ହଁ, ଭାଗବତ ଗୋସାଇ, ଆଜି ତୁ ମୋ ମନ କଥା ଠିକ ଜାଣିପାରିଲୁ। ସତରେ ଆଜି ପର୍ଯ୍ୟନ୍ତ ମୁଁ ତୋ ପାଖରେ କିଛି ବି ଅଳି କରି କିଛି ମାଗିନି। ଆଜି ତୋତେ ମୁଁ ଏତିକି ଅଳି କରୁଛି, ଏତିକି ମାଗୁଛି, ମୋ ମନ କଥା ଜାଣିପାରି ମୋ ମନକୁ ପୂରଣ କରିଦେ। ତତେ ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଚୈତିଲୋ, ଏ ଚୈତି, ଆଲୋ ହେ ଚୈତି, ଚୈତିଲୋ, ଆଲୋ କଣ ମୁଣ୍ଡିଆ ମାରୁଛୁ? ଆ ଦେଖେ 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 ଚୈତିଲୋ, ଆଲୋ ଏ ଭାଗବତ ଗୋସାଇ ତୋ ମନ କଥା ବୁଝୁଛନ୍ତି। କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ମା ହେଇ ଲୋକ ଲଜ୍ଜାକୁ ସହି ନ ପାରି ମନ୍ଦିର ପଛପଟେ ଏଇ ଛୁଆଟାକୁ ପକେଇ ଦେଇ ପଳେଇ ଯାଇଥିଲା। ଆଲୋ ଆଲୋ, ହାଟା କରି ଅନେଇଛୁ କଣ ବା? ନଉନୁ ଛୁଆଟାକୁ ଟିକେ କୋଳକୁ ନେ। ଆଲୋ, ଏମିତି କଣ ଦେଖୁଛୁ? ନଉନୁ, ନେ।
ଏଇଟା ଝିଅଟା ନା ପୁଅଟା?
ଏ ମୁଁ କଣ ଦେଖିଛି? ମୁଁ କଣ ଦେଖିଛି? ଏ ଏ, ଏ, ଚୈତି, ଏ, ଆସିବାର କୁଆଡ଼େ ପଳେଇ ଯାଉଛୁ?
କଣ ହେଲା?
ଶୁଣ ଶୁଣ ଶୁଣ, ଏଇଠିକା ଏଇଠିକା ଏଇଠି ଛୁଆଟାକୁ ନେ, ଆଉ ତୁ ଦେଖେ ଏଇଟା ପୁଅ ନା ଝିଅ। ଆଉ ତୁ ଦେଖୁନୁ, ନେ ବା।
ମୁଁ ନେବି।
ଏମିତି ହାଟା କରି କଣ ହଉଛୁ? ନେ ନେ କହୁଛୁ।
ଦିଅ।
ଆରେ ଚୈତି, ଦେଖିଲୁ ଦେଖିଲୁ, ଏଇଟା ପୁଅ ନା ଝିଅ?
ପୁଣି କଣ ହେଲା?
ଆଉ ଦେଖ ବା।
ମୁଁ ଦେଖିବି?
ହଁ, ଆଉ ମୁଁ କଣ ଦେଖ
ଦେଖିବି ତ? ଦେଖିବନି।
ବା।
ଯା ବା।
ଆ ଯା ବା, ଏ ଦେଖେ।
ହଁ, ଦେଖୁଛି ଦେଖୁଛି।
ଏ ଏ ଏ ଏ, ଆରେ କହୁନୁ ଏଇଟା ପୁଅ ନା ଝିଅ? ଆରେ କହ।
ଝିଅଟା।
ଏଇ ଝିଅଟା ହେଲା ବୋଲି ମନଟା ଦୁଃଖ କରୁଛୁ ନାଇଁ?
ଆଉ ଝିଅଟା କଣ ହବ ଯେ?
ଚୈତିଲୋ, ଆଲୋ ଝିଅ ବୋଲି ମନ ଦୁଃଖ କରୁଛୁ?
କଣ? ହଁ।
ଆଲୋ କନ୍ୟାଦାନଠୁ ବଳି ମହାପୁଣ୍ୟ ଆଉ କିଛି ନାହିଁ ଲୋ। ଏ ଚୈତି, ସେଦିନ ମାତା ଜାନକୀ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ମହାରାଜାଙ୍କ ପାଖରେ ପହଞ୍ଚି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି।
ହଁ। ହଁ।
ଆପଣଙ୍କ ଦାନ ପଡ଼ିଆକୁ ମୁଁ ଏଇଠି ଦଣ୍ଡବତ କରୁଛି। ଚୈତିଲୋ, ଏଠି ଆମେ କନ୍ୟାଦାନ କରି ବହୁତ ପୁଣ୍ୟ ଅର୍ଜନ କରିବା। ଆଉ କଣ କରିବା ଜାଣିଛୁ? ଇଏ ଆମେ ମଲା ବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ, ଆମ ମୁହଁରେ